ପିଲାମାନେ, କାଲି ଯୋଉ ହୋମୱାର୍କ ଦେଇଥିଲି ସମସ୍ତେ କରିକି ଆଣିଛ ତ?
ଆଜ୍ଞା ସାର୍।
କିରେ ଭୀମ, ତୁ କରିଛୁ?
ଆଜ୍ଞା ସାର୍, କରିକି ପରା ଖାତାଟା ଟେବୁଲ ଉପରେ ରଖିଦେଇଛି।
ମୁଁ କାଲି ହୋମୱାର୍କ ଦେଇଥିଲି ତୁମ ପ୍ରିୟ ସାର୍ଙ୍କ ବିଷୟରେ 10 ଧାଡ଼ି ଲେଖିକି ଆଣିବା ପାଇଁ। ଭୀମ, ତୁ କଣ କିଛି ନ ଲେଖି ଖାତା ଦେଇ ଦେଇଛୁ?
ସାର୍, ମୋର ତ କେହି ପ୍ରିୟ ସାର୍ ନାହାନ୍ତି, ତେଣୁ ଆଉ ଲେଖିବ କଣ, ସେମିତି ଛାଡ଼ିଦେଲି ଆଉ।
ହଉ ପିଲାମାନେ, ଏବେ ମୁଁ ତୁମକୁ କିଛି ମୌଖିକ ପ୍ରଶ୍ନ ପଚାରିବି, ଉତ୍ତର ଦବ।
ଆଜ୍ଞା ସାର୍।
କହିଲା ପିଲେ, 20 ଗୁଣ୍ଠ ଧାନ କ୍ଷେତକୁ ଯଦି 5 ଜଣ ଲୋକ କାଟନ୍ତି, ତେବେ ଆଉ 4 ଗୁଣ୍ଠ ଅଧିକ କାଟିବା ପାଇଁ କେତେ ଜଣ ଲୋକ ଦରକାର ହବ? ଆରେ ବା, ଭୀମ ହାତ ଟେକିଛି। ହଉ କହ ଭୀମ, ଆଉ କେତେ ଜଣ ଲୋକ ଦରକାର ହବ?
ସାର୍, ଆଉ ଲୋକ କଣ ଦରକାର ହବ ଦେ, ଯୋଉମାନେ କାଟୁଛନ୍ତି ସେମାନଙ୍କୁ ଆଉ 20 20 ଟଙ୍କା ଅଧିକା ଦେଇଦେଲେ ବାକି କାଟିକି ପଦା କରିଦେବେ।
ବା ଭୀମ ବା, ତୋ ଶରୀର ଯେମିତି ବୁଦ୍ଧି ବି ପୁରା ସେମିତି।
Thank you sir, thank you.
ଚୁପ୍, ତୋତେ ପଚାରିବାଟା ମୋର ଭୁଲ ହେଲା, ତୋ ଦ୍ୱାରା ଗଣିତ ଫଣିତ ହବନି।
ସାର୍, ମୋ ବାପା ତ ଏମିତି କରନ୍ତି, ଆପଣ ତାଥ ବାଥ କରିଥିଲେ ସିନା ଜାଣିଥାନ୍ତେ।
ଚୁପ୍, ମୂର୍ଖ କୋଉଠିକାର। ଏ, ୟାର ଠିକ ଉତ୍ତର କିଏ ଦେଇପାରିବ?
ସାର୍, ମୁଁ କହିବି।
ହଁ କାଳିଆ, ତୁ କହ।
ସାର୍, ଆଉ ଜଣେ ଲୋକ ଦରକାର ହବ।
Very good, very good. ଦେଖ ଭୀମ, କାଳିଆ କେମିତି ସଠିକ ଉତ୍ତର ଦେଲା, ତାଠାରୁ ଅଙ୍କ ଶିଖି।
ସାର୍, ଟ୍ୟୁସନ ପଇସା ଆପଣ ନେବେ, କିନ୍ତୁ ମୁଁ କାଳିଆ ଠାରୁ ଗଣିତ ଶିଖିବିନି ଆଉ କଣ? କି କଥା କହୁଛନ୍ତି?
ତୋ ଭଳିଆ ଗଧ ଛାତ୍ର ମୁଁ ଦୁନିଆରେ ଦେଖିନି। ତୋର ଏ ଜନ୍ମରେ ପାଠ ସାଠ କିଛି ହବନି, ବୁଝିଲୁ? ତୁ ଖାଲି ଅନ୍ନ ଧ୍ୱଂସ କରିବା ପାଇଁ ଦୁନିଆକୁ ଆସିଛୁ।
ଆରେ ଆଉ ପିଲା ସବୁ କୁଆଡେ ଗଲେ? କେତେବେଳେ ଆସିବେ ଦେ, ପୁଣି ଆମେ ଖେଳ ଆରମ୍ଭ କରିବା ନା ନାଇଁ?
ଆରେ ଆସୁଥିବେ, ଆଉ ଟିକେ ରହ।
ଆରେ ରହିବାରେ କିଛି ନାହିଁ ଦେ, ବେଠି ରହିଲେ ବା ମତେ ଭୋକ ଲାଗିବ। ଏଇ ତ ଆଉ ଭୋକ କଥା କହୁ କହୁ ମତେ ଭୋକ ଲାଗିଲାନି।
ଓହୋ, ଆରେ ତୁ କଣ କିଛି ଖାଇକି ଆସିନଥିଲୁ କି?
ଆରେ ଖାଇକି ଆସିଥିଲି ଯେ, କିନ୍ତୁ ମୋ ଭୋକଟା ବା ୟୁଟ୍ୟୁବର ଆଡ ଭଳିଆ କେତେବେଳେ ବି ହଠାତ୍ ଚାଲି ଆସିବ।
ଓହୋ, ଯଦି ଆସିଯାଉଛି ତାହେଲେ ସ୍କିପ୍ ମାରିଦଉନୁ।
ଆରେ ନାଇଁ ରେ, ହବନି। ଆରେ ଆଖିରେ ପୋକ ପଡ଼ିଗଲେ ଯେମିତି ଅନ୍ଧାର ଦେଖାଯାଏ, ସେମିତି ମୋ ପେଟରେ ଭୋକ ଲାଗିଲେ ମତେ କିଛି ଦେଖାଯାଏନି।
ଆଉ ତାହେଲେ ଏବେ କଣ କରିବା, ନ ଖେଳିକି ଘରକୁ ପଳେଇବା କି?
ନାଇଁ ଦେ, କିଛି ଯଦି ଖାଇବାକୁ ମିଳିଯାଆନ୍ତା ତାହେଲେ ରହିଯାଆନ୍ତେ।
ଆଚ୍ଛା ହଉ, ତାହେଲେ ଚାଲ ଗୋଟେ କାମ କରିବା, ଆମେ ତିନି ଜଣ ନନା ବାଡ଼ିରେ ପଶି ପିଜୁଳି ଖାଇବା।
ନାଇଁ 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 ନାଇଁ, ମୁଁ ଜମା ଯିବିନି ଠିଆ ଦେ, ନନା ଦେଖିଲେ ତାଙ୍କ ଭାଙ୍ଗିଦବ।
ଓହୋ, ଆରେ ନନା ତ ଏବେ ମନ୍ଦିରରେ ଥିବ, ଆମକୁ ଦେଖିବ କେମିତି ଯେ?
ହଉ ହଉ, କହୁତୁ ଯଦି ତାହେଲେ ଦେଖିବା କଣ ହଉଛି ଆଉ। ଆହା, ପିଜୁଳି ଗୁଡାକ କି ମିଠା ଲାଗୁଛି, ପୁରା ମଜା ଆସିଗଲା।
ଆରେ ତୁ ଜଲ୍ଦି ଜଲ୍ଦି ଖା, ନନା ଆସିବା ଟାଇମ ହେଇଗଲାଣି।
ଏ କାଳିଆ, ଭୀମ, ମତେ ଗୋଟେ ଦିଅରେ, ମୁଁ ଖାଇବି।
ଆରେ ରହ, ବ୍ୟସ୍ତ କାହିଁକି ହଉତୁ? ନେଇକି ଗଲେ ଏକାଥରେ ଖାଇବୁନି?
ତମେ ଦି ଜଣ ଖାଇଯାଉଛ, ମୋ ପାଇଁ ଗୋଟେ ତଳକୁ ଫିଙ୍ଗୁନ।
ହଉ ହଉ ହଉ, ନେ ଧରେ।
ଆରେ କିଏ ସେଇଠି ମୋ ପିଜୁଳି ଗଛରେ କିଏ? ଯାଉଛି ରୁହ।
ଆରେ ଏ ନନା ଆସିଗଲା ରେ, ଏବେ ଜଲ୍ଦି ଚାଲ ପଳେଇବା ଏଠୁ, ଚାଲ ଚାଲ।
ଆରେ ଆରେ ଟିକେ ରୁହ ବେ, ଆରେ ଟିକେ ରୁହ, ମୁଁ ଯାଇପାରୁନି।
ନାଇଁ ନାଇଁ, ଆରେ ଆମେ ଯଦି ତୋ ପାଇଁ ରହିବୁ ଆମେ ବି ଧରା ପଡିବୁ, ଆମେ ଯାଉଛୁ, ତୁ ଆ।
ଓହୋ, ଇଏ ହଉଛି ଆମ ହୁରୁଦା ପୁଅ ଭୀମ। ଏଇ ପିଲା ପାଇଁ ଆମ ଘର ବାଡ଼ିରେ କିଛି ରଖି ହେଲାନି, ଯାହା ଦେଖିଲା ଗୋରୁ ଗାଈ ଭଳି ଚରିଗଲା।
ଆରେ ନନା, କଣ ହେଲା? କାହାକୁ ଗାଳି ଦଉଛ?
ଆରେ ଇଏ ଆମ ହୁରୁଦା ପୁଅ ଭୀମକୁ ବା, ଏ ମୋ ବାଡ଼ିରୁ ସବୁ ପିଜୁଳି ଖାଇଗଲା। ହରେ କୃଷ୍ଣ ହରେ କୃଷ୍ଣ।
କୁହନି କୁହନି ନନା, ସେ ପିଲା କଥା କଣ ଆଉ କହିବି, ମୋ ବାଡ଼ିରେ ବି କିଛି ରଖିନି, ଗାଈ ଭଳିଆ ପୁରା ଚରି ଯାଇଛି।
ହଁ ପରା, ମଣ୍ଡା ଖିଆ ଅସୁର ପରେ ଦୁନିଆରେ ଇଏ ଜନ୍ମ ହେଇଛି, କାହା ବାଡ଼ିରେ ଘରେ କିଛି ରଖୁନି।
ଆରେ ନନା, ଧୀରେ ଧୀରେ କୁହ, ଏଇଠୁ ହୁରୁଦା ଆସିଲାଣି।
ଆରେ ହୁରୁଦା ଆସିଲେ ଆସୁ, ତାକୁ କଣ ମୁଁ ଡରୁଛି ନା କଣ?
ଆରେ ହରିଆ ଭାଇ, ନନା, ଆପଣ ରାଗରେ ଥିଲା ଭଳି ଲାଗୁଛ, କଣ ହେଇଛି କି?
ଆରେ କଣ ହବ, ସବୁ ତୋ ପୁଅ ଭୀମ ପାଇଁ।
କଣ ହେଲା? ମୋ ପୁଅ ଭୀମ ପାଇଁ ରାଗିଛନ୍ତି? କାଇଁ, କଣ କଲା କି ସିଏ?
କଣ କଲା ସିଏ? ଆରେ କଣ ନ କଲା ସିଏ ପଚାରୁନୁ। ତୋ ପୁଅକୁ କଣ ତୁ ଖାଇବାକୁ ପିଇବାକୁ ଦେଇପାରୁନୁ ନା କଣ?
ସେ ତ 24 ଘଣ୍ଟା ଖାଲି ଖାଉଛି, କାଇଁ କଣ ହେଲା କି?
ସେ ଆମ ବାଡି ବଗିଚାରେ କିଛି ଫଳମୂଳ ରଖୁନି, ସବୁ ଚୋରେଇକି ଖାଇଯାଉଛି।
ଆମ ପିଜୁଳି ଗଛରୁ ସବୁ ଛଣେଇକି ନେଇଯାଇଛି।
କି ପୁଅ ଗୋଟେ ଜନ୍ମ କରିଛୁ କେଜାଣି, ଆମ ଗାଁଟାକୁ ଶାନ୍ତିରେ ଗୋଟେ ରଖେଇ ଦଉନି।
ଏଭଳି ପିଲା ଆମ ଗାଁ ପାଇଁ କଳଙ୍କ।
ବୋଉ, ଆଉ ଟିକେ ମାଛ ଦଉନୁ।
ଆଉ ମାଛ ନାହିଁ, ବାକିଟା ବାପାଙ୍କ ପାଇଁ ଆଉ ମୋ ପାଇଁ ଅଛି।
ବୋଉ, ତୋ ଭାଗରୁ ଗୋଟେ ଦଉନୁ।
ହଁ, ଦେଇଦିଅ। କେବଳ ତମ ଭାଗ ମାଛ ନୁହେଁ, ମୋ ଭାଗ ମାଛ ବି ଦେଇଦିଅ, ଖାଉ ସେ। ଆଉ ଯଦି ଦରକାର ପଡୁଛି ମତେ କୋଉଠି ବିକ୍ରି କରିଦବ, ଆଉ ସେଇ ପଇସାରେ ତାକୁ ମାଛ ଆଣିକି ଦବ, ଖାଉ ସେ।
ମଲା ପିଲାଟା ଉପରେ ଏମିତି କାହିଁକି ରାଗୁଛ ଯେ?
ବୋଉ, ବାପା ଖରାରେ ଟିକେ ବୁଲିକି ଆସିଲେ ତ ଲାଗୁଛି ତାଙ୍କ ମୁଣ୍ଡକୁ ଟିକେ ପିତ୍ତ ଉଠି ଅଛି। ଆଉ
ଆରେ ଖରା ଯୋଗୁ ମୁଣ୍ଡକୁ ପିତା ଉଠିନି ରେ, ତୋର ଗୁଣଗାରିମା ଶୁଣିକି ମୋ ମୁଣ୍ଡଟା ଗରମ ହେଇଯାଇଛି।
କାହିଁକି? ମୋ ପୁଅ ଏମିତି କଣ କଲା କି ତୁମ ମୁଣ୍ଡଟା ଗରମ ହେଇଯାଇଛି?
ତମ ପୁଅ ପାଇଁ ମୁଁ ବାଟରେ ଘାଟରେ ଆଉ ମୁହଁ ଦେଖାଇ ଚାଲି ପାରୁନି।
ମୁହଁ ଦେଖେଇ ଯଦି ଚାଲି ପାରୁନ, ମାସ୍କ ଗୋଟେ ପିନ୍ଧିକି ଚାଲୁନ।
ଆଉ କଣ ହେଇଛି ସିଧା କହୁନ, ଏମିତି ଗୌରଚନ୍ଦ୍ରିକା କାହିଁକି ଦେଖଉଛ ବା?
ଆରେ ତମ ପୁଅ ପାଇଁକା ଗାଁ ସାରା ଲୋକ ଅଶାନ୍ତି, କାହା ବାଡି ବଗିଚାରେ କିଛି ବି ରଖେଇ ଦଉନି, ସବୁ ଚୋରି କରିକି ଖାଇଯାଉଛି।
ମୁଁ କଣ ଏକା ଖାଉଛି? ସବୁ ପିଲା ମିଶିକି ଖାଉଛନ୍ତି।
ଚୁପ୍ କର, ଗାଁ ଲୋକ ସବୁ ତୋରି ନାଁ କହୁଛନ୍ତି। ଆରେ ସେମାନେ ଯାହା ସବୁ କହୁଛନ୍ତି ମୁଁ ବୋଲିକା ଶୁଣିକି ରହିଛି, ଆଉ କେହି ହେଲେ ଜୀବନ ହାରି ଦିଅନ୍ତା।
ନାଇଁ ବାପା, ତମେ ସେମିତି କରନି। ତମେ ଯଦି ସେମିତି କରିବ ମୁଁ କାହାକୁ ବାପା ଡାକିବି?
ଆରେ ବାହାରେ କଣ ହୋ ହାଲ୍ଲା ଶୁଭୁଛି?
ଆରେ ଚାଲିଲ ଚାଲିଲ, ବାହାରେ ଯାଇକି ଦେଖିବା।
ଏ ହୁରଦାଇ, ହୁରଦାଇ, ଜଲ୍ଦି ବାଲ୍ଟି ନେଇ ଦୌଡ଼ି ଆସ, ଏ ସାହୁ ଘରେ ନିଆଁ ଲାଗିଯାଇଛି। ଏ ଏ, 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 ଆରେ ଘରେ ନିଆଁ ଲାଗିଗଲା ରେ, ଘରେ ନିଆଁ ଲାଗିଗଲା।
ଆରେ ଗଲା ଗଲା ଗଲା, ସବୁ ଜଳିଗଲା, ସବୁ ସରିଗଲା ରେ।
ଏ ଏ, ଏ, ସବୁ ଜଳି ପଡି ପାଉଁଶ ହେଇଗଲା ରେ। ଆରେ ପାଣି ଢାଳ ରେ, ପାଣି ଢାଳ।
ଆରେ କିଏ ଗୋଟେ ଦମକଳକୁ ଫୋନ କରିଛ ନା ନାହିଁ?
ହଁ ହଁ, ଦମକଳକୁ ଫୋନ କରାହେଇଛି, ବାଟରେ ଆସୁଛି ସେ।
ଏ ମୋ ଛୁଆ ଘର ଭିତରେ ରହିଯାଇଛି, ଏ କିଏ ମୋ ଛୁଆକୁ ଆଣିଦିଅ ରେ, ମୋ ଛୁଆ, ମୋ ଧନ, ଏ କିଏ ମୋ ଛୁଆକୁ ଆଣିଦିଅ।
ଆରେ ମୁଁ ମୋ ଟୋକା ବେଳେ ନିଆଁ ଧୂଆଁ କିଛି ମାନୁନଥିଲି, ଏବେ କଣ ମୋର ବୟସ ଅଛି? ନହେଲେ ମୁଁ ଘର ଭିତରକୁ ପଶିକି ଛୁଆଟାକୁ ନେଇ ଆସିଥାନ୍ତି ନା ଆଉ।
ଯେ ଏ ନିଆଁ ଦେଖିଲେ ମତେ ଟିକେ ଡର ଲାଗେ। ମୁଁ ନିଆଁ ଭିତରକୁ ଯାଇପାରିବିନି, ଏ ଚୁଇଁ ବାବୁ ଯାଇପାରିବେ।
ମାନେ ଇଏ ମୁଁ ଆଉ କଣ ହେଇଥିଲେ କରିଦେଇଥାନ୍ତି, ହେଲେ ହଜାରେ ପୁଷଅପ୍ ଦଉନ, ଏଇ ସାଙ୍ଗେ ସାଙ୍ଗେ ମାରିଦେବି। ହେଲେ ଧୂଆଁରେ ପୁରା ମୋ ନିଶ୍ୱାସଟା ପୁରା ଅଟକି ଯାଏ।
ଆରେ ଏତେ ଜୋରରେ ନିଆଁ ଜଳୁଛି ଯେ ଭିତରକୁ ଯିବାକୁ ସାହସ ହଉନି। ସେ ଦମକଳ ବାହିନୀଟା କେତେବେଳେ ଆସିବ କେଜାଣି?
ଆରେ କେହି ତ ନିଆଁ ଦେଖି ଘର ଭିତରକୁ ଯାଉନାହାନ୍ତି। ନାଇଁ, ମତେ ଗୋଟେ କିଛି କରିବାକୁ ପଡିବ ଆଉ। ଆରେ କାନ୍ଦେନି କାନ୍ଦେନି, ତୋର କିଛି ହବନି, ଦେଖ ମୁଁ ଆସି ଯାଇଛି, ତାହେଲେ ଏବେ ବାହାରକୁ ଯିବା।
ଏ ମୋ ଛୁଆ, ମୋ ଧନ ଆସିଗଲା ଲୋ, ମୋ ଧନ।
ବାପା, ଯଦି ଜୋରରେ ନିଆଁ ଜଳୁଛି, ମୁଁ ବାହାରି ପାରୁନି।
ଆରେ ଏ ଭୀମ, ଡରନି ରେ, ଯେମିତି ପଶିଥିଲୁ ସେମିତି କି ଡିଆଁ ମାରିକି ବାହାରି ଆସେ।
ବାପା, ମୁଁ ପାରୁନି, ବହୁତ ଜୋରରେ ନିଆଁ ଜଳୁଛି, ଧୂଆଁରେ ମୁଁ ନିଶ୍ୱାସ ନେଇ ପାରୁନି।
ଏ ମୋ ପୁଅ ମୋ ଧନ ଭିତରେ ରହିଗଲା ଲୋ, ଏ ମୋ ଧନକୁ ବଞ୍ଚେଇ ଦିଅ ଭୀମ, ମୋ ଧନ।
ଆରେ ହିଞ୍ଜିଳି, ତମେ ଏମିତି ଅଧୈର୍ଯ୍ୟ ହୁଅନି, କିଛି ହବନି ଆମ ପୁଅର, ତମେ ରୁହ, ମୁଁ କିଛି ଗୋଟେ କରୁଛି।
ବାପା, ବୋଉ, ମୁଁ ଆଉ ଭଲ ନିଶ୍ୱାସ ନେଇ ପାରୁନି, ମୋ ନିଶ୍ୱାସ ଅଟକି ଯାଉଛି, ମତେ ଏଇଠୁ ନେଇଯାଅ।
ଭୀମ, ଏ ପୁଅ ଭୀମ, ବାହାରିକି ଆସେ। ଆରେ କିଛି ଉତ୍ତର ଦଉନୁ କାହିଁକି? ବାହାରିକି ଆ।
ଏ ହେ, ଲାଗୁଛି ଭୀମ ଆଉ ବାହାରିବନି। ଭୀମ ଜଣଙ୍କ ଜୀବନ ବଞ୍ଚେଇବାକୁ ଯାଇ ନିଜେ ଶହୀଦ ହେଇଗଲା।
ନାଇଁ, ମୋ ଭୀମ ମତେ ଛାଡିକି କୁଆଡେ ଯାଇପାରିବନି। ଭୀମ, ମୋ ଧନ, ମୋ ସୁନା।
ତମେ ଧୈର୍ଯ୍ୟ ରଖ ହିଞ୍ଜିଳି, ଏମିତି ଅଧୈର୍ଯ୍ୟ ହୁଅନି।
ମୋ ହାତ ତିଆରି ମଣ୍ଡା କାକରା କିଏ ଖାଇବ? ମୋ ହାତ ତିଆରି କ୍ଷୀରି କିଏ ଚାଟି ଚାଟି ଖାଇବ?
ମାଛ ଭଜା, ଚିକେନ କଷା କିଏ ଖାଇବ? ମୋ ହାତ ତିଆରି ମଣ୍ଡା କାକରା କିଏ ଖାଇବ? ମୋ ହାତ ତିଆରି କ୍ଷୀରି କିଏ ଚାଟି ଚାଟି ଖାଇବ?
ମୁଁ ଖାଇବି ବୋଉ।
ଆରେ, ଏଇ ତ ଆମ ଭୀମର ପାଟି ଶୁଭିଲା। ଆମ ଭୀମ ବଞ୍ଚିଛି।
ମୁଁ ଆଥୁତି ବୋଉ, ସବୁ ମୁଁ ଖାଇବି। ଆରେ ଭୀମ ଆସିଗଲା, ଭୀମ ଆସିଗଲା।
ଭୀମ, ମୋ ଧନ, ମୋ ସୁନା ଧନ, ତୋର କିଛି ହେଇନି ତ?
ନାଇଁ ନାଇଁ ବୋଉ, ମୋର କିଛି ବି ହେଇନି, ମୁଁ ଠିକ ଅଛି। ଆଜି ଏତେ ଲୋକ ଥିଲେ, କେହି ନିଆଁ ଡରରେ ଘରକୁ ପଶୁନଥିଲେ। ଭୀମ ନିଜ ଜୀବନକୁ ବାଜି ଲଗେଇଲା, ସେ ପିଲାକୁ ବଞ୍ଚେଇଲା। ଭୀମ, ତୁ ସତରେ ମହାନ।
ଆରେ ଭୀମ ହଉଛି ଅସଲି ହିରୋ, ଆମ ଗାଁର ସୁପରମ୍ୟାନ।
ହଁ, ଭୀମ ହଉଛି ସବୁଠୁ ଭଲ ପିଲା। ଭୀମ ଆମର ଏ ଗାଁର ଗର୍ବ ଆଉ ଗୌରବ।
ଭୀମ ଭଳି ପିଲା ପାଇଁ ଆମ ଗାଁ ଗର୍ବିତ। ଭୀମର ଜୟ ହଉ, ଭୀମର ଜୟ ହଉ।
ମୋ ଧନ ପାଇଁ ମୁଁ ଭାରି ଗର୍ବିତ।
ତୁ କହିଲେ ଖାଲି କଣ ହବ? ମୋ ବାପା ତ ଏପର୍ଯ୍ୟନ୍ତ କିଛି କହୁନାହାନ୍ତି।
ହେଇଟି ଭୀମ ବାପା, ତମେ କିଛି କହୁନ ଯେ?
ଆରେ, ମୁଁ କଣ କହିବି ଯେ? ଭୀମ, ତୁ ଆଜି ମୋ ଛାତିକୁ କୁଣ୍ଢେମୋଟ କରିଦେଲୁ ରେ। ତୋ ଭଳିଆ ପୁଅର ବାପା ହୋଇ ମୁଁ ଆଜି ଗର୍ବିତ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନ ଘଣ୍ଟିଟିକୁ ବଜେଇ ଦିଅନ୍ତୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣେଇବେ। କେମିତି ଲାଗିଲା କମ ଭଲ ତ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଯେହେତୁ ନୂଆ ଚ୍ୟାନେଲଟା, ଆପଣମାନଙ୍କ ସପୋର୍ଟଟା ନିହାତି ଦରକାର। ରହିଲି, ନମସ୍କାର, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।